ଚେଞ୍ଜ କରିଦେବେ। ଏମିତି ଗୋଟେ ଚ୍ୟାନେଲ ମଝିରେ ମୋର ବାହାଘର ଟାଇମରେ ଜଣେ ଖୋଲିଥିଲେ। ସିଏ ତାପରେ ଯେତେବେଳେ ଲକ୍ଷେ 1.5 ଲକ୍ଷ ସବସ୍କ୍ରାଇବର ହେଇଗଲା, ସେ ତାଙ୍କର ନାଁ ଚେଞ୍ଜ କରିଦେଇଥିଲେ। ତ ସେଇଠୁ ମୁଁ ଜାଣିଲି କି ଇଏ କେବଳ ମାନେ ନିଜର ସବସ୍କ୍ରାଇବର ବଢ଼େଇବା ପାଇଁ ହିଁ ସେ ୟୁଜ୍ କରୁଛନ୍ତି। ବଟ୍ ପ୍ରୋବ୍ଲେମ୍ ଫେସ୍ ତ ମୁଁ ହିଁ କରୁଛି। ତ ଯଦି ଆପଣମାନେ ସେତିକି ମୋତେ ମିସ୍ କରୁଛନ୍ତି, ତ ଏଇଟା ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ନିଶ୍ଚୟ ରଖିବେ। ଆଉ ସେ ସବୁ ଆକାଉଣ୍ଟକୁ ଆପଣମାନେ ରିପୋର୍ଟ ମାରିବେ। ମୁଁ ବି ମାରୁଛି, ଆପଣ ବି ମାରନ୍ତୁ। ତ ଛାଡ଼ନ୍ତୁ, ହେଇଗଲା ବହୁତ ବକ୍ ବକ୍। ଏବେ ଚାଲନ୍ତୁ ଯିବା ସିଧା ମୁଦ୍ଦାକୁ, ମାନେ ଯୋଉ ଭିଡ଼ିଓ ପାଇଁ ମୁଁ ଆସିଛି ସାମ୍ନାକୁ ନିକୁଙ୍କ ଆଇଡ଼ିରୁ।
ଆପଣ ପଛକୁ ଆସିଥାନ୍ତେ।
ତ ମୁଁ ଆଣିଛି ଆମର ଉଜ୍ଜୟନରୁ ବହୁତ କିଛି କିଛି ଜିନିଷ, ଛୋଟ ମୋଟ ଜିନିଷ। ଉଜ୍ଜୟନରେ ମୋତେ ବେଶୀ କିଛି ମାନେ ଠାକୁରଙ୍କ ଜିନିଷ ଅପେକ୍ଷା ଆଉ କିଛି ବି ଭଲ ଲାଗିଲାନି। କପଡ଼ା ସେପଟେ କିଣିବା ଲାୟକ ନୁହେଁ। ସେଥିପାଇଁ ଯାହା ଯାହା ମୁଁ ପାଇଛି ସେତିକି ନେଇ ଆସିଛି।